ଯଦି ଗୋଟେ ବଡ଼ ନ୍ୟାସନାଲ ପାର୍ଟି, ଗୋଟେ ଜାତୀୟ ରାଜନୀତିକ ଦଳ କେବଳ ପ୍ରଧାନମନ୍ତ୍ରୀଙ୍କର ମାଙ୍କର ଅପମାନ ସହିପାରୁଛି, ତାହେଲେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଉ ଏଇଟା ବହୁତ ଅରୁଚିକର, ଅଶାଳୀନ, ଅସଭ୍ୟ। ତାଙ୍କର ଆଭିମୁଖ୍ୟ ହେଉଛି ଭାରତ କେମିତି ତଳକୁ ଯାଉ। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହେଉଛି ଭାରତ କେମିତି ଉପରକୁ ଯାଉ, ଆଗକୁ ଯାଉ।
ଆଉ ରାହୁଲ ଗାନ୍ଧୀ ତାଙ୍କର ମାନସିକ ସନ୍ତୁଳନ ହରେଇ ବସିଲେଣି, ତାଙ୍କର ମାନସିକ ଆଉ ବିକାର ହେଲାଣି। ମୁଁ ଭାବୁଛି ତାଙ୍କର ଟେଷ୍ଟ କରିବା ଦରକାର। ଆଉ କଂଗ୍ରେସ ଆମେ ସେ ପୁରା ଦେଶକୁ କ୍ଷମା ମାଗିବା ଦରକାର। ଏଥିରେ ପୁରା ଦେଶକୁ ରାଷ୍ଟ୍ରପତି ଅପମାନ, ମାର ଅପମାନ, ପୁରା ଭାରତ ମାତାର ଅପମାନ, ସେ ରାଷ୍ଟ୍ରକୁ କ୍ଷମା ମାଗିବା ଦରକାର।
କଂଗ୍ରେସ ପାଖରେ ଆଜିକା ଦିନରେ କିଛି ମୁଦ୍ଦା ନାହିଁ। ସେଇଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସେ ମାଙ୍କର ଅପମାନ କରିଛନ୍ତି, ସ୍ୱର୍ଗତ ମାଙ୍କର ଅପମାନ କରିଛନ୍ତି। ରାଜନୀତିର ସ୍ତର ଥାଏ, ରାଜନୀତିରେ ଆଗକୁ ଯିବାର ମାନେ ବାଟ ଥାଏ, ଦେଶ କେମିତି ଉନ୍ନତି କରିବ ତା ବିଷୟରେ ଚିନ୍ତା ଥାଏ। କିନ୍ତୁ ସେଇ ସବୁ ଚିନ୍ତା ଛାଡ଼ିକି ଯଦି ଗୋଟେ ବଡ଼ ନ୍ୟାସନାଲ ପାର୍ଟି, ଗୋଟେ ଜାତୀୟ ରାଜନୀତିକ ଦଳ କେବଳ ପ୍ରଧାନମନ୍ତ୍ରୀଙ୍କର ମାଙ୍କର ଅପମାନ ସହିପାରୁଛି, ତାହେଲେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଉ ଏଇଟା ବହୁତ ଅରୁଚିକର, ଅଶାଳୀନ, ଅସଭ୍ୟ ଶବ୍ଦର ପ୍ରୟୋଗ, ଯେଉଁଟାକି ହେବା କଥା ନୁହେଁ। କାହିଁକି ରାଜନୀତିର ସ୍ତର ଦିନକୁ ଦିନ କଂଗ୍ରେସ ପାର୍ଟି ପାଇଁ ତଳକୁ ଖସି ଖସିକା ଯାଉଛି। ପ୍ରତିସ୍ପର୍ଦ୍ଧା ହେବା କଥା, ଗୋଟେ ପ୍ରତିଦ୍ୱନ୍ଦ୍ୱୀ ପ୍ରତିସ୍ପର୍ଦ୍ଧା ହେବା କଥା ଗୋଟେ ରାଜନୀତିରେ, ରାଜନୀତିକ ଦଳ ଭିତରେ। କିନ୍ତୁ ଆମେ ଯେତେବେଳେ ଆଜି ଭାରତ ଆସିକି ଚତୁର୍ଥ ନମ୍ବର ଗ୍ଲୋବାଲ ଇକୋନୋମିରେ ପହଞ୍ଚିଲାଣି, ଆମେ ତୃତୀୟ ନମ୍ବର ଇକୋନୋମିକୁ ଯିବା କଥା ଯେତେବେଳେ କହୁଛୁ, ସେତେବେଳେ କଂଗ୍ରେସ ପାର୍ଟି ଆଉ ଆରଜେଡିର ତେଜସ୍ୱୀ ଯାଦବଙ୍କର ପାର୍ଟିର ଲୋକମାନେ ଅଶାଳୀନ, ଅସଭ୍ୟ କଥା କହୁଛନ୍ତି। ତାଙ୍କର ଆଭିମୁଖ୍ୟ ହେଉଛି ଭାରତ କେମିତି ତଳକୁ ଯାଉ। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହେଉଛି ଭାରତ କେମିତି ଉପରକୁ ଯାଉ, ଆଗକୁ ଯାଉ। ଆଉ ରାଜନୀତିରେ ସମ୍ମାନ, ପ୍ରତିସ୍ପର୍ଦ୍ଧା ରହିବ, କିନ୍ତୁ ପ୍ରତି ଯେଉଁମାନେ ଅପୋଜିସନରେ ଅଛନ୍ତି ତାଙ୍କ ପ୍ରତି ଗୋଟେ ସମ୍ମାନ ବି ରହିବା ଦରକାର। ଆଉ ଏଇଟା ସବୁବେଳେ ଚାଲି ଆସିଛି ସ୍ୱାଧୀନତା ପରଠୁ। କିନ୍ତୁ ଏବେ ଦେଖାଯାଉଛି ହୀନମାନ ରାଜନୀତି କଂଗ୍ରେସ କରୁଛି ଆଉ ଯେଉଁ ରାଜନୀତିର ସ୍ତର ତଳକୁ ତଳକୁ ନେବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟିରୁ ମାନେ ବିକ୍ଷୋଭ କରୁଛୁ। ନିଶ୍ଚିତ ଭାବରେ ତାଙ୍କୁ ଅନକଣ୍ଡିସନାଲ ଆପୋଲୋଜି ମାଗିବା କଥା ଆଉ ଏଇ ପ୍ରତିଶ୍ରୁତି ଦେବା କଥା କି ଆଗାମୀ ଦିନରେ ଗୋଟେ କେଉଁ ପଲିସି ଉପରେ ସେମାନେ ଆଲୋଚନା ଭାରତୀୟ ଜନତା ପାର୍ଟିକୁ କରିପାରନ୍ତୁ, କଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ବ୍ୟକ୍ତିଗତ ସ୍ତରରେ କୌଣସି ବି ନେତା କି ନେତ୍ରୀଙ୍କର ଆଲୋଚନା କରିବା କଥା ନୁହେଁ। ଆଉ ଯିଏ ସବୁଠୁ କନଷ୍ଟିଟ୍ୟୁସନାଲି ଯିଏ ସବୁଠୁ ବଡ଼ ପୋଷ୍ଟରେ ଅଛନ୍ତି, ପ୍ରାଇମ୍ ମିନିଷ୍ଟର, ତାଙ୍କର ସ୍ୱର୍ଗତ ମାଙ୍କ ବିଷୟରେ ମାନେ ତାଙ୍କୁ ଅପମାନିତ କରିବା କଥା ନୁହେଁ। ଏଇଟା ବହୁତ ହି ଖରାପ। ନିହାତି କ୍ଷମା ମାଗିବା ଦରକାର, ଭାରତକୁ କ୍ଷମା ମାଗିବା ଦରକାର।
ଦେଖନ୍ତୁ, କଂଗ୍ରେସର ଡିଏନ୍ଏରେ ଆଉ ସବୁବେଳେ ଦେଶ ବିରୋଧୀ ଆଉ ସମାଜ ବିରୋଧୀ, ମାଆମାନଙ୍କର ବିରୋଧୀ ଏ ପ୍ରକାରର ମନ୍ତବ୍ୟ, ନିମ୍ନ ରୁଚିର ମନ୍ତବ୍ୟ ଦେବାର ତାଙ୍କର ଡିଏନ୍ଏରେ ଅଛି। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଆମର ସମ୍ମାନୀୟ ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେବା, ବିଭିନ୍ନ ସମୟରେ ତାଙ୍କ ପ୍ରତି ଆକ୍ଷେପ କରିବା, ନିମ୍ନ ରୁଚିର ମନ୍ତବ୍ୟ ଦେବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି, ଏବଂ ବର୍ତ୍ତମାନ ଆଉ ପୁରା ଅତି ତଳ ସ୍ତରକୁ ଯାଇକରି ତାଙ୍କ ମାଆଙ୍କ ପ୍ରତି, ଯିଏ ମାନେ ସ୍ୱର୍ଗତ ତାଙ୍କ ମାଆଙ୍କ ପ୍ରତି ଏଇ ପ୍ରକାର ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ତାକୁ ଆମେ ପୁରା ଆମର ଯେଉଁ ଆମର ମହିଳା ସମାଜ ଅଛି ଆଉ ରାଷ୍ଟ୍ରର ସମସ୍ତେ ମାଆମାନଙ୍କ ପ୍ରତି ଆମର ଯେଉଁ ଶ୍ରଦ୍ଧା ଆଉ ସମ୍ମାନ ଅଛି, ତାର ଏଇ ଗୋଟେ ଅତି ନିମ୍ନ ରୁଚିର ପ୍ରଦର୍ଶନ ଅଛି। ତେଣୁ ଆମର ମହିଳା ମୋର୍ଚ୍ଚା ବିଶେଷ କରି ସବୁ ଜିଲ୍ଲାରେ ଏବଂ ସବୁ ସ୍ତରରେ।
ସରକାରକୁ କଂଗ୍ରେସ ମହିଳା ସୁରକ୍ଷା କଥାକୁ ନେଇକି ଘେରିଥିଲା। ଇଏ ସୁରକ୍ଷାକୁ ଘେରିବା ଆଉ ମହିଳାଙ୍କ ପ୍ରତି ଅସମ୍ମାନ।
ତେଣୁ ଆପଣ ଜାଣୁଥିବେ, କଂଗ୍ରେସ ଯାହା କହେ ତାର ଓଲଟା କରେ। ତେଣୁ ଆମେ ଜାଣିଛନ୍ତି କଂଗ୍ରେସର ଯେଉଁ ମାନେ ତାର କାର୍ଯ୍ୟକଳାପ ଆଉ ସମସ୍ତେ ଦେଶବାସୀ ଜାଣୁଛନ୍ତି। ବାରମ୍ବାର ପ୍ରତ୍ୟାଖ୍ୟାତ ହେଇଛନ୍ତି। ବାରମ୍ବାର ପ୍ରତ୍ୟାଖ୍ୟାତ ହେଲା ପରେ ଆଉ ସେ ମାନେ ବହୁତ ମାନେ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ, କୌଣସି ପ୍ରକାରର ଆଉ ପ୍ରଡକ୍ଟିଭ ବା କିଛି କନଷ୍ଟ୍ରକ୍ଟିଭ ମାନେ ଅପୋଜିସନର କିଛି ତାଙ୍କ ପାଖରେ ଭୂମିକା ନିଭେଇ ପାରୁନାହାନ୍ତି। ତେଣୁ ଏ ପ୍ରକାରର ଆଉ ବିଭିନ୍ନ ପ୍ରକାରର ନିମ୍ନ ରୁଚିର ଏବଂ ଆଉ ମାନେ ମାନସିକ ସନ୍ତୁଳନ ହରେଇ ବସିଲାଣି। ଆଉ ରାହୁଲ ଗାନ୍ଧୀ ତାଙ୍କର ମାନସିକ ସନ୍ତୁଳନ ହରେଇ ବସିଲେଣି, ତାଙ୍କର ମାନସିକ ଆଉ ବିକାର ହେଲାଣି। ମୁଁ ଭାବୁଛି ତାଙ୍କର ଟେଷ୍ଟ କରିବା ଦରକାର। ଆଉ କଂଗ୍ରେସ ଆମେ ସେ ପୁରା ଦେଶକୁ କ୍ଷମା ମାଗିବା ଦରକାର। ଏଥିରେ ପୁରା ଦେଶକୁ ରାଷ୍ଟ୍ରପତି ଅପମାନ, ମାର ଅପମାନ, ପୁରା ଭାରତ ମାତାର ଅପମାନ, ସେ ରାଷ୍ଟ୍ରକୁ କ୍ଷମା ମାଗିବା ଦରକାର।